So hello friends, how are you? Hope you all are fine. So good evening. ଆଜି ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ ଆଣ୍ଡ ଆଜି ହେଲା ଗଣେଶ ପୂଜାର just the next day, that is 8th of September, and time କିଛି ବାଜିଛି 5ଟା 5। ତ ସନ୍ଧ୍ୟା 5ଟା 5 ବାଜିଲା। ମୁଁ ଆଜି ଆସିଥିଲି ଗୋଟେ ହେୟାର କଟ୍ ପାଇଁ। ସୋ ହେୟାର କଟ୍ ପରେ ମୁଁ ଏଇନା ଘରକୁ ଫେରୁଛି ଆଣ୍ଡ ଆମ ତାଙ୍କର ଆଜି କ'ଣ ଦେହ ଟିକେ ଭଲ ନାହିଁ। ଯେହେତୁ ଭଲ ନାହିଁ, ତ ସେଥିପାଇଁ କି ମୁଁ ଜ୍ୱର ହେଇଛି ତାଙ୍କୁ। ଆଜି କ'ଣ ହଠାତ୍ ଜ୍ୱର ହେଇଗଲା ଡେଲିରେ। ତ ସେଥିପାଇଁ ମୁଁ କହିଲି, ଗୋଟେ କାମ କର, ତମେ ପଳେଇ ଆସ ଏବେ ଆଉ ଟିକେ ରେଷ୍ଟ ନେଇଯିବ ଏଠି, କାହିଁକିନା ସେଠି କେହି ନାହାନ୍ତି ନା ଜଷ୍ଟ ମାନେ ଦେଖଭାଲ କରିବା ପାଇଁ। ତ ମୁଁ କହିଲି, ପଳେଇ ଆସ ଏଠିକି, ମୁଁ ଆଟଲିଷ୍ଟ ତମ ଦେହ ଫେହ ଟିକେ ଭଲ ହେଇଯାଉ, ଦେନ୍ ଆଫ୍ଟର that ଆଉ ଥରେ ତମେ ଯିବ। ତ ବେସିକାଲି ସେ ସେଥିପାଇଁ କି ଫେରୁଛନ୍ତି, ଆଜି ରିଟର୍ନ ଆସୁଛନ୍ତି। Hello friends, good evening. ଏବେ ବାଜିଛି 8ଟା 23 ସନ୍ଧ୍ୟା। ସୋ ମୁଁ ଏବେ ଜଣଙ୍କୁ ପିକଅପ୍ କରିବାକୁ ଆସିଛି। ଦେଖିବା ସେ କିଏ। ଅ ବିଗ୍ ସରପ୍ରାଇଜ୍ କହିପାରିବା। ତ ଚାଲ, ଆମେ ତ ୱେଟ୍ କରୁଛୁ ଏବେ ଆସିବା ପାଇଁ। ତ ଚାଲ ଦେଖିବା କିଏ ଆସୁଛି। ଚଲୋ। ହଁ, ହୁଁ, ବସରେ। ହଉ, ଆସ ଆସ ଆସ। ଏବେ ଷ୍ଟାର୍ଟ ହେଲା ଫେଷ୍ଟିଭ୍ ସିଜନ୍। କହିବାକୁ ଗଲେ ଏବେ ହେଲା ଷ୍ଟାର୍ଟିଂ। ଗଣେଶ ପୂଜାରୁ ଫେଷ୍ଟିଭ୍ ସିଜନ୍ ଆମର ଏଠି ଷ୍ଟାର୍ଟ ହୁଏ। ଆଜ୍ଞା ମମି। ହଁ, ଆସିଲାଣି। ମୁଁ ଯିବି ଆଣିବା ପାଇଁ। ଆଉ ମୁଁ ଅପେକ୍ଷା କରିଛି, ସେ ଲଗେଜଟା ଧରି ପକେଇଲେ ଆମେ ନେଇ ଆସିବି ତାକୁ। ଆଜ୍ଞା, ଓହ୍ଲେଇ ଗଲାଣି, ଓହ୍ଲେଇ ଗଲାଣି। ଆଜ୍ଞା। ହ୍ୟାଲୋ।
ପଳେଇ ଆସ, ମୋ ଲଗେଜ ନେଇ ସାରିଲାଣି।
ନେଇ ସାରିଲାଣି? ହଉ ଚલો, ମୁଁ ଆସୁଛି, 2 ମିନିଟ୍ ଦିଅ। ଏ ଡିପାର୍ଚର ପାଖରେ ସେ ଠିଆ ହେଇଥିବ।
ହଁ।
ଜାଣିଛ ତ?
ଯୋଉଠି ଛିଡା।
ହଁ। ଚଲୋ, let's go. ଏ ଲାଇନରେ ପଶିଯିବା। ଆମର ତ ପିକଅପ୍ କରିବାର ଅଛି ଖାଲି, ଆଉ ଆମର କ'ଣ ଅସୁବିଧା? ଏଇଠି ପଶିଯିବା, ପଚାରିଦେବା।
ହଁ।
ହଁ, ଆସିଗଲାଣି ବାହାରେ?
ହଁ।
ହଁ, ମୁଁ ଏଇ ଟ୍ୟାକ୍ସି ଲାଇନରେ ଅଛି।
ଆସ।
ହୁଁ।
ଅଛି।
ହୁଁ। ଚାଲ ରେ ଭାଇ। ଆରେ, ଟ୍ୟାକ୍ସି ଗାଡ଼ି କି କାଟୁଛି କେମିତି ଦେଖୁନ। ତମ ତ ଲାଇନରେ ଯିବେ, ଆଗୁଆ କାଟିକି ଧଡ଼କିନା କାଟିକି ପୁରେଇ ଦେଲେ କ'ଣ ମୁଁ ବୁଝିପାରେନି। ଆମ ହେଇତି। କିଏ ଆସିଗଲେ? ଆରେ, ଏଇଠି ରଖିଦିଅ, ଏଇଠି ରଖିଦିଅ। ଆସ, ଯିବା। ଥାଉ, ଏଇଠି ଛାଡ଼ିକି ଆସ, ଆସ ସେଇଠି। ଆରେ, ବୁଲେଇକି ରଖ। ହଁ, ଆସ। ଟ୍ରଲିକି କ'ଣ ଏମିତି ବାଗି ବାଗି ରଖୁଛ? ଆଁ? ଆସ, ଚାଲ ଯିବା, ଚାଲ। ଏଠି ସରପ୍ରାଇଜ ପର୍ସନ୍ ଏଠି ଆସିଛନ୍ତି ଆମର ଆଜି। ଧଇଁ ବାହାରି ହେଇଛି।
ଫ୍ଲାଇଟ୍ର ଗୋଟେ ଅଙ୍କଲ ଥିଲେ, ପଞ୍ଜାବୀ ଅଙ୍କଲ, ଲେଫ୍ଟ ସାଇଡ଼୍ଟା। ରାଇଟ୍ ସାଇଡ଼୍ରେ ଗୋଟେ ମୁସଲିମ ଅଙ୍କଲ। ସେ ମୁସଲିମ ଅଙ୍କଲ ଯେ ପୁରା ୟୋ, ସେ ପୁରା ଏମିତି ଲଗେଇଛନ୍ତି କ'ଣ ସବୁ ଭେରାଇଟି ମୋତି, ସବୁ କଷ୍ଟଲି ଜିନିଷ, ପୁରା ଶୋ ପିସ୍ ଅଙ୍କଲ ଗୋଟେ। ହଁ, ମୋ ଲେଫ୍ଟରେ ଯିଏ ବସିଲେ ପଞ୍ଜାବୀ ଅଙ୍କଲଟା, ମାନେ he is from Delhi, he is doing some job or something, he is coming for his work related things. ତ ସେ ଭାରି ବଢ଼ିଆ। ଆଜି ଫ୍ଲାଇଟ୍ରେ ସେ କ୍ରିଉ ଗୁଡ଼ା ବି ଭଲ ଥିଲେ, କ୍ୟାବିନ୍ କ୍ରିଉ ପିଲା ଝିଅ ଗୁଡ଼ା ବହୁତ ଭଲ ଥିଲେ। ଦେହ ଭଲ ନଥିଲା, ପାଣି ଦେଲେ, ପଚାରିଲେ କେମିତି ଲାଗୁଛି, you want medicines anything else? ଆଉ ଭଲ। ତମ ପାଇଁ ଆଲମଣ୍ଡ ଆଣିଲି, ଆଉ ଗୋଟେ ମୁଁ କ୍ୟାସୁ ଆଣିଲି। ବୋଲେ କ୍ୟାସୁ ଖାଇବା, କ୍ୟାସୁ ଖାଇଲି। ମୁଁ
ନେଇ ଆସିଛ ତ?
ହଁ, ଆଉ କ'ଣ କରିବି?
Thank you.
ତାପରେ
ସୋ ମ୍ୟାଡ଼ାମ୍ ଆମର କାହିଁ ଆସିଛନ୍ତି ମୁଁ କହିଦେଉଛି। ତାଙ୍କର ଜ୍ୱର ହେଇଛି ଜୋରେ। ଯେହେତୁ ଜ୍ୱର ହେଇଯାଇଛି, ତ ସେଠି ଦେଖଭାଲ କରିବାକୁ କିଏ ନାହାନ୍ତି। ତ ମୁଁ କହିଲି ଗୋଟେ କାମ କର, ମର୍ଣ୍ଣିଂରେ ଯେତେବେଳେ ଦେହ ଭଲ ଲାଗିଲାନି ବେଶୀ, କାରଣ ରାତିରୁ ଟିକେ ଜ୍ୱର ଜ୍ୱର ଲାଗୁଥିଲା, ଦେହଟା ଭଲ ଲାଗୁନି, ସେଠି କେହି ବି ନିଜର ନଥିଲା ବେଳେ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ସେମିତି ବି କ'ଣ ଜ୍ୱର ଜୋର ହେଇଛି, ଏବେ ଡେଙ୍ଗୁ ଆଣ୍ଡ ଟାଇଫଏଡ଼୍ ଏସବୁ ହେଉଛି ନା, ତ ସେଥିପାଇଁ କି ଆମେ ହଁ, ଫିଭର କମିଲାନି।
ଫିଭର କମିଲାନି। ଏବେ ବି ଶୀତ ରହିଛି।
ତ ସେଥିପାଇଁ କି ମୁଁ କହିଲି ନାଇଁ, କମୁନି ଯଦି ତମେ ଗୋଟେ କାମ କର, ପଳେଇ ଆସ। ଦେହଟା ଆଟଲିଷ୍ଟ ମାନେ ଟିକେ ଭଲ ଲାଗିଲା ଟାଇମ୍ରେ ହେଲେ, ମାନେ ମେଡ଼ିସିନ ଖାଇସାରିଲା ପରେ ହାଲକା 2-3 ଘଣ୍ଟା ପରେ ଭଲ ଲାଗିଲା।
ତମକୁ ଦେଖିଲେ ମୁଁ ଜ୍ୱର ଝାଡ଼ା।
ତ ଥଣ୍ଡା ଜ୍ୱର ହେଇଥିବାରୁ ମୁଁ କହିଲି ଗୋଟେ କାମ କର, ରିସ୍କ ନିଅନି, ପଳେଇ ଆସ, 2-3 ଦିନ ରହିଯିବ, ଦେହଟା ଟିକେ ଭଲ ହେଲା ପରେ ଯିବ। ଆଉ ସେଠି ଥଣ୍ଡା ଜ୍ୱର ହେଇଥିବ, କେହି ନଥିବେ ଦେଖିବା ପାଇଁ, ଆଉ ପୁଣି ତା ବାଦରେ ପୁଣି ବେଶୀ
ଏୟାରପୋର୍ଟରେ ବସିକି ସମୟ ବସିଲି, 3ଟାରେ ବସି ଆସିଲି, 3ଟା 4ଟା, 4ଟାରୁ 5ଟା, 5ଟାରୁ 5:30।
ନାଇଁ, ମୁଁ ସେଥିପାଇଁ କହିଲି ଦେହଟା ଟିକେ ହାଲକା ହେଇଥିପାଇଁ ପଚାରିଲି। ମୁଁ କହିଲି ଭଲ ଲାଗିଲା କି?
ଏୟାରପୋର୍ଟରେ ବସି।
ଆରେ ସେ ମେଡ଼ିସିନ ଖାଇଦେଲା ପରେ ଟିକେ ଯାହା ଯୋଉ ଝାଳ ଫାଳ ବାହାରିଗଲାନି କି, ସେଥିପାଇଁ ତମେ ଆସିପାରିଲ, ଜାଣିଛ ତ? ନହେଲେ ପୁରା ମାନେ ଗାଣ୍ଡି ମୁଣ୍ଡ ଧରିଥାନ୍ତା।
ମେଡ଼ିସିନ ଆଣିବାକୁ।